ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମୋ ବାବାଙ୍କ ନାଁ?
ଦଶରଥ।
ଦଶରଥଙ୍କର ବାପାଙ୍କ ନାଁ?
11 ରଥ। ଅଜ, ଦଶରଥଙ୍କ ବାପାଙ୍କ ନାଁ ଅଜ।
ଅଜର ଉପର ବଂଶ?
ରଘୁ।
ରଘୁ ଉପର ବଂଶ?
ଦିଲୀପ।
ଦିଲୀପ ଉପର ବଂଶ?
ମୁଚକୁନ୍ଦନ।
ମୁଚକୁନ୍ଦନ ଉପର ବଂଶ?
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ଉପର ବଂଶ?
ପ୍ରିୟବ୍ରତ।
ପ୍ରିୟବ୍ରତ ଉପର ବଂଶ?
ଇକ୍ଷ୍ୱାକୁ।
ଏଇଠି ବଶିଷ୍ଠ ଯେତେବେଳେ କହିଗଲେ, ଏଇଠି ରାମ ହାତ ଧରିଲେ, କହିଲେ, ଗୁରୁଦେବ, ମୋ ମନରେ ପ୍ରଶ୍ନଟି ଏଇଆ ଯେ ଏଇ ବଂଶରେ ଜନ୍ମ ହେଇଥିଲା ଦାନବୀର ହରିଶ୍ଚନ୍ଦ୍ର।
ଯିଏ?
ଯିଏ ବିଶ୍ୱାମିତ୍ର ଋଷିଙ୍କି ଦାନ ଦକ୍ଷିଣା ଦବ ବୋଲି ନିଜେ ବିକ୍ରି ହେଇଗଲା, ଚଣ୍ଡାଳ ହେଇ ମଶାଣି ଜଗିଲା। ସ୍ତ୍ରୀ ସପିଆ ପୁଅ ରୋହିତକୁ ବିକ୍ରି କରିଦେଲା। ଏଡ଼େ ବଡ଼ ଧାର୍ମିକ ଦାନୀ ରାଜା, ତା ନାଁରେ ବଂଶ ନା ହେଇପାରିଲା ନାହିଁ ହରିଶ୍ଚନ୍ଦ୍ର ବଂଶ। ତା ନାଁରେ ବଂଶ ନା ହରିଶ୍ଚନ୍ଦ୍ର ବଂଶ ଲେଖା ହେଲାନି। ଏଇ ବଂଶରେ ରାଜା ଆସିଲେ ସଗର।
ଯାହାଙ୍କର
ପଣ୍ଡିତେ ପୁରାଣ କହେ ଯାହାଙ୍କର 60,001 ପୁଅ।
ପୁଅ ନା କୁକୁଡ଼ା ଫାର୍ମ?
ବସିବି।
ଏତେ ପୁଅ, ରାଜା ଗୋଟେ କଣ୍ଟ୍ରୋଲ ନଥିଲେ ଆଉ।
ଇଏ ଯିଏ କଲା ବିଶ୍ୱଜିତ ଯଜ୍ଞ, ତା ନାଁରେ ବଂଶ ନା ହେଇପାରିଲା ନାହିଁ ସଗର ବଂଶ।
କଣ ହବ? ଏତେ ପୁଅ ଜନ୍ମ କରିଛି।
ଏଇ ବଂଶରେ ପୁଅ ଆସିଲେ ଭଗୀରଥ।
ଯିଏ?
ଯିଏ ବଂଶ ଉଦ୍ଧାର କରିବା ପାଇଁ କି ଗଙ୍ଗାଙ୍କୁ ପ୍ରାର୍ଥନା କରି ଘିନି ଆସିଲେ ଏଇ ଅକ୍ଷୟ ତୃତୀୟା ଦିନ। ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଜ୍ଞା ନେଇଗଲେ, ପାତାଳକୁ ନାଁ ହେଲା ପାତାଳରେ ଭୋଗବତୀ, ମର୍ତ୍ତ୍ୟରେ ଆଜ୍ଞା ଭାଗୀରଥି। ଏତେ ବଡ଼ ପୁଣ୍ୟାତ୍ମା ରାଜା, ତାଙ୍କ ନାଁରେ ହେଇପାରିଲା ନାହିଁ ଏ ବଂଶ ନା ଭାଗୀରଥ ବଂଶ। ଏଇ ବଂଶରେ ରାଜା ଆସିଲେ ଦିଲୀପ, ଯାହାଙ୍କର ପୁଅ ଝିଅ ହେଲାନି। ବଶିଷ୍ଠ ଆଶ୍ରମକୁ ଯାଇ ନନ୍ଦିନୀ ଗାଈର ସେବା କରି ପାଇଲେ ପୁଅ, ତା ନାଁରେ ହେଇପାରିଲା ନାହିଁ ଏ ବଂଶ ନା ଦିଲୀପ ବଂଶ। ଏଇ ବଂଶରେ ରାଜା ଆସିଲେ ମୋ ବାପା ଦଶରଥ, ଯାହାଙ୍କର ଦଶ ଦିଗକୁ ରଥ ଯାଏ। ଇଏ ତାଙ୍କ ନାଁରେ ହେଇପାରିଲା ନାହିଁ ଏ ବଂଶ ନା ଦଶରଥ ବଂଶ। କିନ୍ତୁ ଏଇ ବଂଶରେ ଜଣେ ରାଜା ଆସିଲେ ଯାହାଙ୍କ ନାଁରେ ଲେଖା ହେଇଗଲା ରଘୁବଂଶ। ରହ। ଏଇ ବଂଶରେ ଜଣେ ରାଜା ଆସିଲେ ରଘୁ, ଯାହାଙ୍କ ନାଁରେ ବଂଶ ନା ହେଇଗଲା ସୂର୍ଯ୍ୟ ବଂଶରୁ ରୂପାନ୍ତରିତ ହେଇଗଲା ରଘୁବଂଶ। ଗୁରୁଦେବ, ମୋ ପ୍ରଶ୍ନ ହଉଛି, ଯଦି ଆଜି ଇଏ ରଘୁବଂଶ ନାଁକୁ କାଟିଦେଇ ଇଏ ରାମବଂଶ ବୋଲି ଲେଖା ହବ, ତାହେଲେ ଯାଇ ମୁଁ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବି।
ଶୁଣ ରାମ, କୌଣସି ମତେ ରଘୁବଂଶର ନାମକୁ କଟାଯାଇ ରାମବଂଶ ଲେଖା ହେଇପାରିବନି, କାରଣ ତମେ ତାଙ୍କ ସାଙ୍ଗେ ସମାନ ହେଇନ।
ବଶିଷ୍ଠ ହସିଲେ, କହିଲେ, ରାମ, ତୁମେ ରଘୁଙ୍କ ସାଙ୍ଗରେ ସମାନ ହେଇପାରିବ ନାହିଁ। କାହିଁକି କହିଦେଲେ? ଏଇଠି ଏ ପ୍ରଶ୍ନ ପଚାରିଛନ୍ତି ରାମ, କହିଲେ ବଶିଷ୍ଠ, ମୁଁ କହିବି, ଆପଣମାନେ ଶୁଣିବେ। ଆପଣ ରାମ, ମୁଁ ବଶିଷ୍ଠ। ବଶିଷ୍ଠ କଣ କହୁଛନ୍ତି, କାହିଁକି ରଘୁବଂଶ ହେଲା? କହିଲେ, ଏ 360 ରାଣୀ ରଘୁ ରାଜା। ରଘୁଙ୍କର କଥା କହୁଛନ୍ତି କିଏ? ବଶିଷ୍ଠ। କହିଲେ, ରାମ, ରଘୁ ରାଜା ତିନି ଜଣ 360 ରାଣୀ ବିବାହ ହେଇଥିଲେ।
ଏତେ ଗୁଡ଼ାଏ ରାଣୀ?
ଜଣେ ଦୀନହୀନ କାଙ୍ଗାଳ ବ୍ରାହ୍ମଣ ଆସିକିରି ମାଗିଲା ଦାନ, ନିଜର 360 ରାଣୀକୁ ଦାନ କରିଦେଲେ। କିନ୍ତୁ ତୁମେ ରାମ କଣ କଲ? ଇଏ ତୁମେ ଏକ ନାରୀ ପାଇଁ ବଧିଲ କିପରି ସମାନ ହେବ ରଘୁକୁଳ? ରାମ, ତୁମେ ସେଇ ବଂଶର ଉତ୍ତରାଧିକାରୀ ହେଇ, ସେଇ ବଂଶର ଦାୟାଦ ହୋଇ ଗୋଟିଏ ସ୍ତ୍ରୀ ସୀତାକୁ ରାବଣ ଚୋରି କରି ନେଲା ବୋଲି ସ୍ୱର୍ଣ୍ଣମୟ ଲଙ୍କାକୁ ପୋଡ଼ି ଜାଳିକିରି ଛାରଖାର କରିଦେଲ। ରାବଣର ସମସ୍ତ ସ୍ତ୍ରୀମାନଙ୍କୁ ବିଧବା ସଜେଇଲ, ସ୍ୱର୍ଣ୍ଣମୟ ଲଙ୍କାକୁ ନାମ ସ୍ୱାତି କରିଦେଲ। ଗୋଟିଏ ସ୍ତ୍ରୀ ପାଇଁ ସାତ କାଣ୍ଡ ରାମାୟଣ ତିଆରି କଲ। କୁହ ରାମ, ତୁମେ ରଘୁ ଯୋଉ ବଂଶର ରଘୁ, ନିଜର 360 ରାଣୀକି ଦୀନହୀନ କାଙ୍ଗାଳ ବ୍ରାହ୍ମଣ ହାତରେ ଦାନ କରିଦେଲା, ସେଇ ବଂଶର ପୁଅ ହୋଇ ତୁମେ ଗୋଟିଏ ସ୍ତ୍ରୀ ପାଇଁ ସାତ କାଣ୍ଡ ରାମାୟଣ କଲ। ଏଇଠି ରାମଙ୍କୁ କହିଦେଇଛନ୍ତି ବଶିଷ୍ଠ, କହିଲେ ରାମ ହେଇପାରିବନି। ରାମ ପଚାରିଲେ କାହିଁକି ରଘୁରାଜା ଜଣେ ନ ବାହାର ହେଇକି 360 ବାହା ହେଲେ?
ଗୋଟାଏ ସ୍ତ୍ରୀ ବାହା କଲେ କଣ ହେଇନଥାନ୍ତା?
ଯଦି 360 ବାହା ହେଲେ କେତେବେଳେ, କୋଉ ପରିସ୍ଥିତିରେ, କୋଉଠି, କାହିଁକି, କାହାକୁ, କୋଉ ବ୍ରାହ୍ମଣକୁ ଦାନ ଦେଲେ, ସେ କଥାଟା ଟିକେ କୁହନ୍ତୁ, ମୁଁ ଶୁଣିବି। ବଶିଷ୍ଠ କହୁଛନ୍ତି, ରାମ ଶୁଣୁଛନ୍ତି। ମୁଁ କହିବି ସେଇ କଥାଟା ଯାହା ବଶିଷ୍ଠ କହିଛନ୍ତି ଆପଣମାନଙ୍କ ଆଗରେ, ଆପଣ ଶୁଣିବେ। କାହିଁକି ରଘୁରାଜା ପ୍ରଥମ 360 ଜଣ ବାହା ହେଲେ? ଆପଣମାନେ ଆଶ୍ଚର୍ଯ୍ୟ ଭାବୁଥିବେ, ମୁଁ କିନ୍ତୁ ଏ କଥାକୁ ସତ ଭାବୁଛି। ଆପଣମାନେ ଦେଖିଥିବେ 25 ବର୍ଷ କି 20 ବର୍ଷ ତଳେ ଓଡ଼ିଶା ଡାଏରୀ ଗୋଟିଏ ଚାଲିଥିଲା ଟିଭିରେ।
ଓଡ଼ିଶା ଡାଏରୀ।
ଜଣେ ବ୍ୟକ୍ତି ଅଛନ୍ତି ଆପଣଙ୍କର ଭଦ୍ରକରୁ ଆନନ୍ଦପୁର ଗଲାବେଳକୁ ପଳାସା ବୋଲି ଗୋଟେ ଛକ ଅଛି, ସେ ପାଖରେ ଗୋଟେ ଗାଁ ଅଛି ଉଡ଼ାଳି। ଜଣେ ବାବୁ ଥିଲେ ଅଛନ୍ତି, ତାଙ୍କର ମରିଗଲେଣି, ତାଙ୍କ ନାଁ ହଉଛି ଉଦୟନାଥ ଦକ୍ଷିଣୀବନ୍ଧ ରାୟ। ସିଏ 97 ଜଣ ବାହା ହେଇଥିଲେ। ମୁଁ ପାଲା ଗାଉଥିଲି, ଭାସ୍କର ବେହେରା, ମୁଁ ସେ ଆଳମଙ୍ଗା। ଇଏ ବୁଢା କାଳିଆ ହେଇକିରି ଘୋଡ଼ାରେ ଚଢିକିରି ସୁନାବାଡ଼ି ଧରିକି ଆସନ୍ତି। କହିଲେ ଷଢ଼ଙ୍ଗୀ ବାବୁ 97 ବାହା ହେଇଛି, ଆଜି ଜଣେ ବିହାରରୁ ଝିଅ ଆସିଥିଲା। ମୁଁ କହିଲି ଆଜ୍ଞା କଣ ଆଶା ନା, ଆଉ 3 ପୂରଣ କରିଦେବି, ସେଞ୍ଚୁରୀ ହେଇଯିବ। କିନ୍ତୁ 2004 ମସିହାରେ ଅଣ୍ଡା ବାଜପୁର ପାଲା ଗାଇକିରି ବସରେ ଫେରୁଛି ସ୍କୁଲକୁ, ଧରିତ୍ରୀ ପେପରରେ ଦେଖିଲା ବେଳକୁ ଆଜ୍ଞା ଉଦୟନାଥ ଦକ୍ଷିଣୀ ବନ୍ଧରାୟ ଆଉଟ୍।
ଆଜ୍ଞା, ସେଞ୍ଚୁରୀ ହେବା ପାଇଁ ମାତ୍ର 4 ରନ୍ ବାକି ଥିଲା। ବୁଢ଼ା କହିଲା ଚୌକା ମାରିକି ସେଞ୍ଚୁରୀ ପୂର୍ଣ୍ଣ କରିଦେବି। ଚୌକା ମାରୁ କରୁ ବାଉଣ୍ଡ୍ରି କରି କ୍ୟାଚ୍ ହେଇଗଲା।
ଲକ୍ଷ୍ୟ କରିବେ ଆଜ୍ଞା, ରାଜା କାହିଁକି ଆଜ୍ଞା ବିବାହ ହେଲେ ଏତେ ରାଣୀ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା ନାରୀ ସଙ୍ଗମ ଋତୁ। ଆମର ହିନ୍ଦୁ ଶାସ୍ତ୍ର ଆଜ୍ଞା କହେ ପୁରୁଷ ଆଉ ନାରୀର ସମ୍ପର୍କ କଣ ପାଇଁ? ଗୋଟିଏ ପୁଅ ପାଇଁ।
କାହିଁ, ପୁଅ ଏମିତି କଣ କରେ କି?
ପୁଅ କଣ କରେ? ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଲେଖିଲେ, କହିଲେ ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନା ଖଞ୍ଜି ଜନେ। ଆରେ ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନା ଖଞ୍ଜି ଜନେ। ସେହି ପୁତ୍ର ଯଦି କୁପୁତ୍ର ହୋଇଲା, ଆରେ ସେହି ପୁତ୍ର ଯଦି କୁପୁତ୍ର ହୋଇଲା, କୋଟି ନରକକୁ ଟାଣେ ସେ, ଆଣେ ସେ।
ଅନ୍ୟ ଏକ ପୁରାଣ କହେ 27 ନର୍କ। ସେ ଯାହା ହଉ ନା କାହିଁକି, ଗୋଟିଏ ନର୍କ ଅଛି, ତା ନାଁ ହଉଛି ଭୂତ ନାମକ ନର୍କ। ସେଇ ନର୍କରୁ ପୁଅ ଉଦ୍ଧାର କରେ ବୋଲି ତା ନାଁ ହଉଛି ପୁତ ବା ପୁଅ। ପୁଅର ଗୋଟିଏ ଶୁଦ୍ଧ ଶବ୍ଦ ହଉଛି ପୁତ।
ପୁତ ପୁତ।
ପୁତ କାହିଁକି ନା ପୁତ ନାମକ ନର୍କରୁ ଉଦ୍ଧାର କରେ ବୋଲି ବାପ ମାଙ୍କୁ ତା ନାଁ ହଉଛି ପୁତ ବା ପୁଅ। ତେଣୁ ଇଏ ତ୍ରେତୟା ଯୁଗରେ ମଣିଷର ପରମାୟୁ ହଉଛି ଆଜ୍ଞା 10,000 ବର୍ଷ। ରଘୁରାଜା ଗୋଟିଏ ବିବାହ ହୁଅନ୍ତି, ପୁଅ ଝିଅ ହେଲାନି, ଆଉ ଗୋଟିଏ ବିବାହ ହୁଅନ୍ତି। ଏମିତି ରଘୁରାଜା 359 ଜଣ ରାଣୀ ବିବାହ ହେଇଗଲାଣି। ଅଭାଗୀ ହେବାରୁ ସୌଭାଗୀ ଆଉ ଏକ ରାଣୀ ପାଇଁ ମନ୍ତ୍ରୀ 359 ଜଣ ରାଣୀ ଆଜ୍ଞା ବିବାହ ହେଇଗଲେଣି ରଘୁ, ପୁଅ ନାହିଁ କି ଝିଅ ନାହିଁ। ଏଇଠି ବୁଦ୍ଧିସାଗର ମନ୍ତ୍ରୀ ଡାକିଲେ, ଆସି ଠିଆ ହେଲି। ମନ୍ତ୍ରୀ ମହୋଦୟ।
ଆଜ୍ଞା।
କୁଆଡେ ଆସିଲ?
ତମରି ପାଖକୁ। ଆଉ ତମେ ସଦାବେଳେ ମୁହଁଟାକୁ କାହିଁ ଶୁଖେଇକି ବଉଛ?
କାହିଁକି?
ସଦାବେଳେ ତମେ ଅନ୍ୟମନସ୍କ ହଉଛ, ମତେ ଏଇଥିପାଇଁ ଭଲ ଲାଗୁନି।
ଇଏ ତୁମେ କଣ ଜାଣିନ 359 ଜଣ ରାଣୀ ବିବାହ ହେଲେ?
ହଁ, ମୁଁ ଜାଣିଛି।
ଇଏ ବଂଶରେ ପିଣ୍ଡ ପାଣି ଦେବାକୁ କେହି ଜନ୍ମ ହେଲାନି।
ହଁ, ସତ କଥା।
ସେଇଥିପାଇଁ ମନ ମୋର ଦୁଃଖ।
ଆଚ୍ଛା, ମୋ ଛୋଟ କୁହା ମାନିବେ?
କଣ କୁହା?
ଆପଣ ସେକେଣ୍ଡ ମ୍ୟାରେଜ କରନ୍ତୁ।
ଆରେ ସେକେଣ୍ଡ ପରା 359 ବାହାରିছে, ସେକେଣ୍ଡ କଣ?
ନାଇଁ, ସିଏ ତାକୁ ଛାଡ଼, ଏବେ ଗୋଟେ ଆଉ ଜଣକୁ ବିବାହ କରନ୍ତୁ।
ଆଉ ବିବାହ ହେବେ ଏ ବୟସରେ?
ହଁ, କଣ ହେଲା କି? କଣ ଅସୁବିଧା ହେଲା କି?
ଆରେ ଏ ବୟସରେ ଝିଅ ମତେ ଦବ କିଏ?
ଆଉ ଝିଅ ଯଦି ନଦେବେ, ତାହେଲେ ନିମନ୍ତ୍ରଣ ପତ୍ର ମୋ ହାତରେ ପଠେଇছিନି କାହିଁକି?
କୋଉଠୁ ଆସିଛି ନିମନ୍ତ୍ରଣ ପତ୍ର?
ଇଏ କର୍ଣ୍ଣାଟକ ଦେଶ ରାଜା ବୀର କେଶରୀ, ବୀର କେଶରୀ, ବୀର କେଶରୀ, ଆରେ ଦୁହିତା ଲୀଳାବତୀ ଅତି ସୁନ୍ଦରୀ।
କହିଲେ କର୍ଣ୍ଣାଟକ ଦେଶର ରାଜା ବୀରକେଶରୀଙ୍କର ଝିଅ ଲୀଳାବତୀ, ତାରି ସ୍ୱୟଂବର ହଉଛି, ଆପଣଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସିଛି।
ଆସିଛି, ଆସିଛି।
ମୁଁ ଗଲେ କଣ ସେ ମତେ ବରମାଲ୍ୟ ଦବ?
ମୁଁ କହୁଛି ଆପଣ ସେଠିକି ଯାଆନ୍ତୁ, ସେ ଆପଣଙ୍କୁ ନିଶ୍ଚୟ ମ୍ୟାରେଜ କରିବ। ଆପଣ ଯାଆନ୍ତୁ ଖାଲି ସେଠିକି।
ମ୍ୟାରେଜ କଲେ ଲାଭ କଣ ହବ?
ମ୍ୟାରେଜ କଲେ ଲାଭ କଣ ହବ? ମୋ ମନ କହୁଛି ନିଶ୍ଚୟ ସେ ପୁଅଟିଏ ଦବ।
କେମିତି?
ସେ ଦକ୍ଷିଣୀ ଦେଶର ଝିଅ ନା?
ହଁ।
ଦକ୍ଷିଣୀ ଛେଳି ଗୁରା ଭାରି, ଦକ୍ଷିଣୀ ଛେଳି ଭାରି ଲାଭ ନୁହଁ କି? ଏକାଥରେ ତିନି ଚାରିଟା ଛୁଆ ଦେଶର ଝିଅ ହଉଛି ଶ୍ରୀଦେବୀ, ଆପଣ ଜାଣିଥିବେ।
ତିନି ଚାରିଟା ଲେଖା ଛୁଆ।
ତେଣୁ ଆଜ୍ଞା ରାଜା ଏଇଠି କିଏ ରଘୁ ପରବେଶରେ ସୁସଜ୍ଜିତ ହୋଇକିରି ଚାଲିଲେ କର୍ଣ୍ଣାଟକ ଦେଶକୁ। ସେତେବେଳର ରାଜ୍ୟ ବର୍ଣ୍ଣନା କବି ସମ୍ରାଟ ଭଞ୍ଜ ବହି ହେଉଛି ବୈଦେହୀଶ ବିଳାସ।
ଲେଖିଲେ।
କୋଉ କୋଉ ରାଜ୍ୟର ରାଜାଙ୍କୁ ନିମନ୍ତ୍ରଣ ହେଇଛି ଲୀଳାବତୀ ସ୍ୱୟଂବରକୁ? କହିଲା ବେଦୀ ଚେଦି ମଖ
କାଇଁ ଏଠି ରଡୁଛୁ?
ବନା।
ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ,
କଟକ, ଖମଙ୍ଗ, ଗହଳବାଙ୍କ। ଆଉ ଅଛି।
କନାଉଜ, କଲାଉଜ, କାଶ୍ମୀର, କୁଞ୍ଜଗଣ, ଡାହଳ, ଲୋମଶ, ପୁଣ୍ୟ, କୋଶଳ, ବେଳାଉଳ।
ସରିଗଲା। କଟକ, ଖମଙ୍ଗ, ଗହଳବାଙ୍କ, ଘଙ୍ଗପଡ଼ା, ଚର୍ଚିକା, ଛମାନ, ଜରିପଡ଼ା, ଝରିଲୋ, ଟଙ୍କପାଣି, ଖଉରିଆପଡ଼ା, ଡମଣା, ଢମିଲୋ, ଅନ୍ଧାରୁଆ, ତରାବଇ, ଥୋଟାସାହି, ଦହିଆ, ଧନେଶ୍ୱରପୁର, ପଟାମୁଣ୍ଡାଇ, ଫତଗଡ଼, ବରଗଡ଼, ଭବାନୀପାଟଣା, ମଗଧରପଡ଼ା, ଜଗନ୍ନାଥପୁର, ସରଚୁଆ, ଷଡ଼ାଙ୍ଗଇ, ସରପଣା, ହରଦାସପୁର।
ଓ ତୋର କ ଠାରୁ କ୍ଷ ପର୍ଯ୍ୟନ୍ତ ତୋର।
ଆଉ ଏ ଗାଁ ଗାଁ ତାଙ୍କର କଣ ସେ ଭାବେନି? ତାଙ୍କର କଣ ଇଣ୍ଟରେଷ୍ଟ ନାହିଁ ନା କଣ?
ବସିବି। ଇଏ ରାଜାର ରାଜ୍ୟର ରାଜା ମାନେ ଆସି ବସିଛନ୍ତି।
ଆଚ୍ଛା, ଠିକ ଅଛି।
ରଘୁରାଜା ପହଞ୍ଚିଲେ। ମାଲୋ, ସେତେବେଳେ ନିୟମ ଥିଲା, ଗୋଟିଏ ଝିଅ ପାଇଁ ଲକ୍ଷେ ରାଜା ନିମନ୍ତ୍ରିତ ହେଇ ଆସିଥିଲେ। ଝିଅ ତାର ମନ ଇଚ୍ଛାରେ ବରମାଲ୍ୟ ଦବ। ଏବେ ଆପଣଙ୍କର ଜନଗଣନା କହିଲା ଓଡ଼ିଶାରେ 1000 ପୁଅରେ 941 ହଉଛନ୍ତି ଝିଅ।
ଏ ଝିଅ କମିଗଲେ ଆଉ।
ଝିଅ କମିଗଲେ ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ କି ଯିବେ, ଗୋଟିଏ ଝିଅ ପାଖରେ 2 3 ବୟ ଫ୍ରେଣ୍ଡ ବୁଲନ୍ତି ପାର୍କରେ।
ଗୋଟେ ଝିଅ ପାଖରେ ତିନି ଗାଡ଼ି ବୟଫ୍ରେଣ୍ଡ।
ସେତେବେଳେ ଆଜ୍ଞା ଯାଉଥିଲେ ଗୋଟିଏ ଝିଅ ପାଇଁ କି ଲକ୍ଷ ଲକ୍ଷ ରାଜା। ତେଣୁ ଏ ରାଜା ଝିଅ ଯେତେବେଳେ ଆସିବ ସ୍ୱୟଂବର ସଭାକୁ, ସେ ହାତରେ ବରମାଲ୍ୟ ଧରିକିରି ଆସିବ। ଡାକିଲେ ଏଇଠି, କହିଲେ, କେଶିନୀ,
କେଶିନୀ।
ମୋ ଝିଅକୁ ଟିକେ ବେଶ କରିଦେ, ସ୍ୱୟଂବର ସଭାକୁ ଯିବ।
ଆପଣଙ୍କ ଝିଅକୁ ଡାକନ୍ତୁ, ଡାକନ୍ତୁ। ଝିଅ କିଏ? ଇଏ ଝିଅ, ଇଏ ଝିଅ ବାପାଙ୍କ ଫେସ୍ ଆଣିଛି, ମୁହଁ ଦେଖୁନ, ବାପ ଝିଅ ଫେସ୍ ଭଲ ନାହିଁ। ହଁ, ମଝିକି ଆସ।
କବି ସମ୍ରାଟ ଭଞ୍ଜ।
ତମେ ମିରର ଦେଖ, ମିରର ଦେଖ।
ହଁ, ମୁଁ ମିରର ଦେଖେ।
ହଁ।
ଆରେ ବେଶ ଶୀଘ୍ର କର, ଟାଇମ।
ଆରେ ରହ, ମାଇକ ତ ଟାଣୁନି। ହଉ, ତତେ କେଶରୀ ନଗରରୁ ଗଜେନ୍ଦ୍ର ନୃପତି ହସ୍ତିନା ରାଜକୁ ଗଲେ।
ଇଏ ରସୁଲଗଡ଼ ଷ୍ଟେଜ, ବାବୁମାନେ ଆସିଛନ୍ତି ଏ ଛତିଆ ନେଡ଼ିଆରୁ ପାଲା ଦେଖିବାକୁ।
ହଁ, ଆସନ୍ତୁ। କଣ ଅସୁବିଧା ହେଇଗଲା କି?
କଣ ତୋର ଏଇ କଥା ଶୁଣିବାକୁ ଦେଖିବେ?
କାଇଁ, ତମେ କଣ ବୁଝିଲ?
କଣ ବୁଝିଲି?
ମୋର ଟିକେ ଆଗ ସରିଯାଉ, ତାପରେ ମୁଁ ବୁଝେଇବି।
କେଶରୀ ନଗରରୁ ଗଜେନ୍ଦ୍ର ନୃପତି ହସ୍ତିନା ରାଜାକୁ ଗଲା, ଅର୍ଥ କଣ କହ?
କେଶଂ କେଶौ କେଶା, ନରଂ ନରୌ ନରା, ପିଆଜ ପକୁଡ଼ି ବରା। ଶବ୍ଦ ରୂପ ହେଲା ନରଂ ନରୌ ନରା, କେଶଂ କେଶୌ କେଶା। ହଉଛି ନା ନାଇଁ? କେଶଂ ମାନେ ଚୁଟିଂ, ଚୁଟିଂ।
ଇଏ ଚୁଟି ହେଲା ଗୋଟେ ରାଜ୍ୟ।
ଚୁଟିଂ, ଚୁଟି ନୁହଁ, ଚୁଟିଂ।
ଗଜେନ୍ଦ୍ର ନୃପତି।
ଗଜି ଗଦৌ ଗଜା ଗଜେଶୁ, ସପ୍ତମ ବିଭକ୍ତି ଏକ ବଚନ। ପାଠ କରିପାରିବେ ମୁଁ କଣ ବୋଲି ଭାବୁଛ? ଗଜେଶୁ।
ଆରେ କେଶରୀ ନଗରରୁ ଗଜି ହେଲେ କିଏ ନା ରାଜା।
ହଁ, ଗଜି।
ହସ୍ତିନା ରାଜାକୁ ଗଲେ।
ହସ୍ତି ହସ୍ତ ହସ୍ତା। କେଶରୀ ନଗରରୁ ଗଜେନ୍ଦ୍ର ନୃପତି ହାତକୁ ଆଇଲେ।
ଏଠି ଉକୁଣି ମାରିବା କଥା କହୁନି, ବସ, ସିଏ ଅଲଗା ଷ୍ଟେଜରେ କହିବ। ଏଇଠି ଆଜ୍ଞା ଗୋଟିଏ ଉତ୍ପ୍ରେକ୍ଷା ଅଳଙ୍କାର କହିବି। କବି ସମ୍ରାଟ ଭଞ୍ଜ ବହି ହଉଛି ବୈଦେହୀଶ ବିଳାସ। ପଣ୍ଡା ବାବୁ, ଏମିତିଆ ଗୋଟେ ପଦ ପଢିକିରି ଅର୍ଥ କରିବ ଦେଖିବା, ଉତ୍ପ୍ରେକ୍ଷା ଅଳଙ୍କାର କଣ?
କାହାକୁ କୁହାଯାଏ?
ଯୋଉଠି ସମ୍ଭାବନା ପାଖରେ ଅସମ୍ଭବ ସୃଷ୍ଟି ହୁଏ, ଠିକ ଜାଗାରେ ଭୁଲ ହୁଏ, ସେଇଟା ହଉଛି ଉତ୍ପ୍ରେକ୍ଷା ଅଳଙ୍କାର। କେମିତି ଭଞ୍ଜ ଲେଖିଲେ?
କେମିତି ଲେଖିଲେ?
ବୈଦେହୀଶ ବିଳାସ ଦଶମ ଛାନ୍ଦର ଚତୁର୍ଥ ପଦ।
ହାଉଲେ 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 ବୋଲିବି, ଧୀରେ ଧୀରେ।
କହିଲେ ରାଗ ହଉଛି କୌଶିକ, କୌଶଲ୍ୟା ଗ୍ରାସ କୁଲ୍ୟା ନାଇଁ। କହିଲେ ଏ ବିଲେ ପି ଅଳ୍ପ।
ବିଲେପି କହିଲେ ଆଜ୍ଞା ଲେପିଲେ ସାଉଁଳି ଦେଲେ ଟିକେ ଲଗେଇଦେବେ। କେତେକ ଅର୍ଥ କରନ୍ତି ଆଜ୍ଞା, ତୈଳ କହିଲେ ତେଲ, ବାସନା ତେଲ ମୁଁ ମନା କରିବି, କାହିଁକି ନା ଝିଅ ସ୍ୱୟଂବର ସଭାକୁ ଯିବ, ତେଲ ଲଗେଇଦେଲେ ଚାଣ୍ଡାଳି ହେଇଯିବ।
ଚାଣ୍ଡାଳି ହେଇଯିବ।
ତେଣୁ ଇଳ କହିଲେ ବିଲେପି ତ ଇଳ।
ଇଳ ମାନେ
ଗୁଆ ଘିଅ, ଗାଈ ଘିଅ ଟିକେ ଆଜ୍ଞା କେଶରେ ଲଗେଇଦେବେ।
ଗାଈ ଘିଅ ଲଗେଇଦେଲେ ଆଉ ହୁକ୍ ୱାରିଂ ହବନି।
ବସିବେ।
ଚାଲା ଚାଲା। ହଁ।
ନାହିଁ।
ହଁ।
ବାରଣ ରତ ପ୍ରସାଧନୀ ଚାରି।
ମାନେ?
ଆମ ମାନଙ୍କ ଘରେ ପ୍ଲାଷ୍ଟିକ ପାନିଆ, ରବର ପାନିଆ, ଟସର ପାନିଆ, ଫୋମ ପାନିଆ ଆଜ୍ଞା। ରାଜା ଝିଅ ସିଏ। ବାରଣ କହିଲେ ହସ୍ତି, ରଥ କହିଲେ ଦନ୍ତ, ପ୍ରସାଧନୀ କହିଲେ ପାନିଆ। ଏ ହାତୀ ଦାନ୍ତର ପାନିଆ ଆଣି ସଖୀମାନେ ଚଳେଇଲେ। କହିଲେ ବିଭା ବସୁଜା କଲଳରେ ଭାସେ। ଏଇଠି ପ୍ରେକ୍ଷାଳଙ୍କାର ହେଲା। ବିଭା ବସୁଜା କଲଳରେ ଭାସେ। ବିଭାବସୁ କହିଲେ ସୂର୍ଯ୍ୟ, ତାଙ୍କଠୁ ଯା କହିଲେ ଜାତ ହେଲା ଯମୁନା ନଈ। ଯମୁନା ନଈର ତରଙ୍ଗାୟିତ ଉର୍ମିମାଳା ରୂପକ ଜଳରାଶି ଉପରେ ଇଏ ବିକଶି ଆସିଲା କୁମୁଦ କି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।